ହ୍ୟୁମାନ ସାଗର ଟିଟିଲାଗଡ଼ ଆଇଲା ବେଳକୁ ଖାଲି ମୋତେ ଚିହ୍ନିକି ଆସିଥିଲା।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମୁହଁ ବନ୍ଦ କରି ରହିଥିଲେ ତାଙ୍କ ମ୍ୟାନେଜର। ହେଲେ ଏବେ ଅନେକ ବିବାଦ ପରେ ମୁହଁ ଖୋଲି ଏଭଳି ସତ କହିଛନ୍ତି, ଯାହାକୁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ଯୋଉ କୋଉମାନେ ରଖିଛନ୍ତି ଆମେ ଏସବୁ ନାଁଟାକୁ କିଏ ଆଣିଲେ ଭିଡ଼ିକି? ସେ ମୋ ପାଖରେ ଥିଲେ ଏକଲା, ବାକି ଲୋକ ବି ତ ଅଛନ୍ତି ନା। ହ୍ୟୁମାନ ସାଗର ଟିଟିଲାଗଡ଼ ଆଇଲା ବେଳକୁ ଖାଲି ମୋତେ ଚିହ୍ନିକି ଆସିଥିଲା।
ହଁ ଆଜ୍ଞା, ମ୍ୟାନେଜର କହିଛନ୍ତି, ମୁଁ ହ୍ୟୁମାନଙ୍କର ମ୍ୟାନେଜର ଥିଲି, ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନୁଥିଲି। ହେଲେ ଏବେ ମୋତେ ସମସ୍ତେ ଧରୁଛନ୍ତି, ମୋତେ ସନ୍ଦେହ କରୁଛନ୍ତି। କିନ୍ତୁ ଯେଉଁ କାରଣ ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି, ସେହି ମୂଳ କାରଣକୁ କେହି ଧରୁନାହାନ୍ତି।
ଜାଣିବାକୁ ଚାହୁଁନ୍ତି, ଯାଆନ୍ତୁ, ଭିତରେ ପଶନ୍ତୁ, ଖୋଜନ୍ତୁ, ଜାଣିପାରିବେ। ଆପଣ ଯଦି ସବୁକିଛି ଜାଣିବାକୁ ଚାହୁଁଛନ୍ତି ତ ଜଡ଼କୁ ଯାଆନ୍ତୁ, ସେଠୁ ହିଁ ଖୋଳତାଳ କରନ୍ତୁ, ସବୁ ଜଣାପଡ଼ିଯିବ।
ହଁ ଆଜ୍ଞା, ଅନେକ ବାଦ ବିବାଦ ପରେ ମୁହଁ ଖୋଲିଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଆଉ କହିଛନ୍ତି ଏମିତି ବଡ଼ କଥା। ହ୍ୟୁମାନ ସାଗର ଯେତେବେଳେ କ୍ୟାରିୟର କରିବାକୁ ଟିଟିଲାଗଡ଼ରୁ ଭୁବନେଶ୍ୱର ଆସିଥିଲେ, ତାଙ୍କ ସହିତ କିଏ କ'ଣ କରିଛି ଆଉ କିଏ ହ୍ୟୁମାନଙ୍କ ଜୀବନକୁ ନର୍କ କରିଛି, ଖୋଲି କହିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର। ଯେ ମୂଳକୁ ଯାଇ ଦେଖନ୍ତୁ, ଜାଣିଦେବେ ପୁରା କାହାଣୀ କ'ଣ, ହ୍ୟୁମାନ ସାଗର କାହା ପାଇଁ ମରିଛନ୍ତି, କାହା ପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଆଉ ତାଙ୍କର ଜୀବନ ଯାଇଛି।
ଯେଉଁମାନେ ସେ ଆସିଲା ପରେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କମାନଙ୍କ କତିକି ଯାଆନ୍ତୁ, ତାଙ୍କମାନଙ୍କୁ ପଚାରନ୍ତୁ କ'ଣ ହେଇଛି କ'ଣ ନାହିଁ, ତାଙ୍କଠୁ ବୁଝନ୍ତୁ ସେ କେଉଁଠି ଥିଲେ, କ'ଣ କରୁଥିଲେ, କେତେ ବର୍ଷ କୁଆଡ଼େ ଯାଇଥିଲେ, ମଦ କେବେଠୁ ପିଇଲେ। ହ୍ୟୁମାନ ସାଗର ସବୁ ବଞ୍ଚିଥିଲା ବେଳେ କେହି ଗୋଟେ ଦିନ ବି କେହି ତାଙ୍କ ତାରିଫ କେହି କଲେନି। କଣ୍ଟ୍ରୋଭର୍ସି କରି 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 ମେଣ୍ଟାଲି ହରେଇଲେ। ବର୍ତ୍ତମାନ ହ୍ୟୁମାନ ସାଗର ମରିଗଲା ପରେ ଯାଇକି କ୍ୟାଣ୍ଡେଲ୍ ଧରିକି ସବୁ ପ୍ରାର୍ଥନା କରୁଛନ୍ତି। ତ କ'ଣ ଚାହୁଁଛନ୍ତି ଆଉ? କ'ଣ ଚାହୁଁଛନ୍ତି କ'ଣ ଆଉ? ମାନେ ମୁଁ ମରିଗଲା ପରେ ଯାଇକି ମୋ ନାଁରେ ବି କ୍ୟାଣ୍ଡେଲ୍ ଧରିକି ମୋତେ ସଫାଇ ଦିଆହବ?
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜିକୁ 5 ଦିନ ହୋଇଗଲାଣି। ହେଲେ ଏହାରି ଭିତରେ ଅନେକ ବାଦ ବିବାଦ ଦେଖିବାକୁ ମିଳିଛି। ଯେତେବେଳେ ହ୍ୟୁମାନ ସାଗରଙ୍କର ଅନ୍ତିମ ସଂସ୍କାର ଚାଲିଥିଲା, ସେହି ସମୟରେ ଦେଖିବାକୁ ମିଳିଥିଲା ହ୍ୟୁମାନ ସାଗରଙ୍କ ମା ଆଉ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲେ। ହେଲେ ସେହି ଭିତରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଅପଶବ୍ଦ ବ୍ୟବହାର କରି ଅପମାନ କରିଥିଲେ, ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ପୁରା ଓଡ଼ିଶାର ଲୋକେ ସହିପାରିନଥିଲେ, ଗୋଟିଏ ମାକୁ ଏମିତି କେମିତି ଇଏ ଗାଳି କରୁଛି। ଆଜି ହ୍ୟୁମାନ ସାଗର ଥିଲେ କ'ଣ ଏମିତି ସାହସ କରିଥାନ୍ତା କି ମ୍ୟାନେଜର? ଏହି କଥା ଆଲୋଚନା ହେଉଥିଲା ଆଉ ଏହାରି ଭିତରେ ସେଇ ମ୍ୟାନେଜର ନାଁରେ ଥାନାରେ ମଧ୍ୟ ଏତଲା ହୋଇଛି। ହେଲେ ଏହି ଭିତରେ ଏବେ ସାମ୍ନାକୁ ଆସିଯାଇଛନ୍ତି ସେହି ମ୍ୟାନେଜର ଦିନେଶ ଆଉ କହିଛନ୍ତି ଯେ ସମସ୍ତେ ମୋତେ ସନ୍ଦେହ କରୁଛନ୍ତି, କିନ୍ତୁ କେହି ମୂଳକୁ ଯାଉନାହାନ୍ତି। ହଁ ଆଜ୍ଞା, ହ୍ୟୁମାନ ସାଗର ଯେତେବେଳେ ଟିଟିଲାଗଡ଼ରେ ଥିଲେ, ନିଜ ଅଞ୍ଚଳରେ ଥିଲେ, ଶାନ୍ତିରେ ଥିଲେ, ଗୀତ ଗାଉଥିଲେ, ଅଳ୍ପ ବହୁତ ଲୋକ ଜାଣୁଥିଲେ, ଖୁସିରେ ଥିଲେ। କିନ୍ତୁ ନୂଆ ଆଶା, ନୂଆ ସ୍ୱପ୍ନ ଯେତେବେଳେ ପୂରଣ ହେବାକୁ ଯାଉଛି ଭାବି ଭୁବନେଶ୍ୱର ଆସିଲେ, ଗୀତ ଗାଇଲେ ଆଉ ରାତାରାତି ସୁପରଷ୍ଟାର ବି ବନିଗଲେ। ତାପରେ ତାଙ୍କୁ ଏମିତି ଘେରି ଯାଇଥିଲେ କିଛି ଲୋକ, ଯାହାଙ୍କ ପାଇଁ ତାଙ୍କ ଜୀବନ ଯାଇଥିବା କଥା କୁହାଯାଉଛି। ଆଉ ଦିନେଶ ମଧ୍ୟ ସେହି କଥା କହିଛନ୍ତି ଯେ ସମସ୍ତେ ମୋତେ ସନ୍ଦେହ କରୁଛନ୍ତି, କିନ୍ତୁ ମୂଳକୁ ଯାଉନାହାନ୍ତି। ତେବେ ସତରେ ମୂଳରେ କିଏ ଅଛି, କାହା ପାଇଁ ଜୀବନ ଯାଇଛି, ତାକୁ ନେଇ ଆହୁରି ସନ୍ଦେହ ବଢ଼ିଯାଇଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସାଧାରଣ ନଥିଲା। ଏଇଥିରୁ ଜଣାପଡ଼ୁଛି ଯେ ଏଥିରେ କେତେ କ'ଣ ହେଇଥିବ।
କେଉଁ ଭିଡ଼ିଓ ଆଜ୍ଞା? କେଉଁ ଭିଡ଼ିଓ? କିଏ କରୁଛି ଭିଡ଼ିଓ? ସେଟା ଭାଇରାଲ କିଏ କରୁଛି ଆଜ୍ଞା? କେଉଁମାନେ କରୁଛନ୍ତି, ତାଙ୍କୁ ପଚାରନ୍ତୁ। ଦେଖନ୍ତୁ, ମାନେ ଆପଣ ଯଦି ସବୁକିଛି ଜାଣିବାକୁ ଚାହୁଁଛନ୍ତି ତ ଜଡ଼କୁ ଯାଆନ୍ତୁ, ସେଠୁ ହିଁ ଖୋଳତାଳ କରନ୍ତୁ, ସବୁ ଜଣାପଡ଼ିଯିବ।
ତେବେ ଦେଖିବାକୁ ବାକି ରହିଲା, ଥାନାରେ ମଧ୍ୟ ଏତଲା ଦିଆଯାଇଛି, ପୋଲିସ ତା ତରଫରୁ ତଦନ୍ତ କରି କ'ଣ ସତ ସାମ୍ନାକୁ ଆଣୁଛି। Bureau report, Odisha Bhaskar.